ମା ଶ୍ରୀ ଅରବିନ୍ଦ ମୋର ସମ୍ମାନର ଏବଂ ପ୍ରେମର ଭାଇ ଅପା, ସମସ୍ତଙ୍କୁ ମୋର ପ୍ରଣାମ, ବନ୍ଦେ ମାତରମ୍। ଆମେ ଆଜି ଯେଉଁ ବିଷୟ ଆଲୋଚନା କରି ଯାଉଛୁ, ସେଇଟା ହେଉଛି ଦର୍ଶନ, ପ୍ରଥମ ଦର୍ଶନର ଦ୍ୱିତୀୟ ଭାଗ। ଆମେ ଏହାର ପ୍ରଥମ ଭାଗଟି ଗତ ମାସରେ 9 ତାରିଖରେ ଆଲୋଚନା କରିଥିଲେ। ସେଥିରେ ଆମେ ଏ ବି ପୁରାଣୀ, ଚମ୍ପକଲାଲ, ଅମିତ ଦା, ଡକ୍ଟର ନିରୋଦ ବରଣ, ଟିଭି କପାଳି ଶାସ୍ତ୍ରୀ, କେ ଏମ୍ ମୁନ୍ସି, ନିମନ ଭାଇ ପ୍ରମୁଖ କେତେକ ସାଧକ ଭକ୍ତଙ୍କ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଏ ବିଷୟରେ ଆହୁରି କିଛି ଆଲୋଚନା କରିବା। ଆଶ୍ରମରେ ଦର୍ଶନ ଦିବସ ଗୁଡ଼ିକ ଥିଲା, ସେତେବେଳେ ଶକ୍ତିର ଅବତରଣା ଘଟୁଥିଲା। ତେଣୁ ସେଦିନ ସାଧକମାନଙ୍କୁ ଗ୍ରହଣଶୀଳ ହେବାକୁ କୁହାଯାଉଥିଲା। ସର୍ବପ୍ରଥମ ହେଉଛି ନିଜକୁ ସଂଗୃହୀତ କରିବା, ଏକାଗ୍ର କରି ରଖିବା, ରହିବା ଏବଂ ମା ଯାହା ଦେଉଛନ୍ତି ତାକୁ ଗ୍ରହଣ କରିବା ନିମିତ୍ତ ନିଜକୁ ଖୋଲି ଧରିବା। ଥିଲେ ମା ପ୍ରତ୍ୟେକଙ୍କର ଅନ୍ତରରେ ରହେ, କିନ୍ତୁ ତାଙ୍କୁ ଦର୍ଶନ କଲେ ତାହା ଭଗବାନ କରିବାରେ ସାହାଯ୍ୟ କରିଥାଏ। ପ୍ରତ୍ୟେକ ଦର୍ଶନ ପୂର୍ବରୁ କେତେ ଘଟୁଥିଲା। ସିଦ୍ଧିକୁ ସାଧକମାନଙ୍କୁ ଥିଲା ଏକ ମାଖୁଣ୍ଡ। ଦର୍ଶନ କକ୍ଷକୁ ଗୋଟେ ଦର୍ଶନ ପାଇଁ ଯାଉଥିଲେ, ଗୋଟିଏ ମାଙ୍କ ପାଇଁ ଏବଂ ଗୋଟିଏ ଶ୍ରୀ ଫୁଲମାଳିକ ଗୋଟିଏ ସ୍ତୂପ ଆକାରରେ ଜମା ହେଉଥିଲା। ଦର୍ଶନ ପରଦିନ ଉପସ୍ଥିତ ସମସ୍ତ ଲୋକମାନଙ୍କୁ ସେହି ବିତରଣ କରାଯାଉଥିଲା। ପ୍ରତ୍ୟେକ ଦିବସ ଦର୍ଶନ ଦିବସ ପରେ କେହି ନା କେହି ନୂତନ ଲୋକ ଆଶ୍ରମରେ ସ୍ଥାୟୀ ଭାବରେ ରହିବାର ଅନୁଭୂତି ପାଉଥିଲେ। 1939 ମସିହା ପୂର୍ବରୁ ତିନି ଗୋଟି ଦର୍ଶନ ଦିବସ, 1949 39 ପରଠୁ ଚତୁର୍ଥ ଦର୍ଶନ ଦିବସ ରୂପେ ଏପ୍ରିଲ 24କୁ ନିର୍ଦ୍ଧାରିତ କରାଗଲା। ଏହି ଦର୍ଶନ ଦିବସ ଗୁଡ଼ିକରେ ହଜାର ହଜାର ଦର୍ଶନାର୍ଥୀ ଆଶ୍ରମକୁ ଆସି ମା ଶିବଙ୍କ ଦର୍ଶନ ଲାଭ କରୁଥିଲେ। ସେମାନଙ୍କ ଜୀବନ ଧନ୍ୟ ହେଉଥିଲା। ଶ୍ରୀମା ଶ୍ରୀଅରବିନ୍ଦଙ୍କୁ ଯେଉଁମାନେ ଜୀବନରେ ପ୍ରଥମ ଥର ପାଇଁ ଦର୍ଶନ କରୁଥିଲେ, ସେମାନେ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନର ଆଭାସ ପାଉଥିଲେ। ଆମେ ଆଜି ପ୍ରଥମେ ନଳିନୀକାନ୍ତ ଗୁପ୍ତଙ୍କ ବିଷୟରେ କହିବା। ତାଙ୍କ ବିଷୟରେ ଗତଥର ମଧ୍ୟ କିଛି କୁହାଯାଇଥିଲା, ଅଳ୍ପ କିଛି। ମୁଁ ଆଜି ଆଉ କିଛି କହୁଛି। ନଳିନୀକାନ୍ତ ଗୁପ୍ତ ହେଉଛନ୍ତି ଶ୍ରୀ ଅରବିନ୍ଦଙ୍କର ପ୍ରମୁଖତମ ଶିଷ୍ୟ, ଯାହାଙ୍କୁ ଶ୍ରୀ ଅରବିନ୍ଦଙ୍କର ମାନସ ପୁତ୍ର ବୋଲି ମଧ୍ୟ କୁହାଯାଏ। ଶ୍ରୀ ଅରବିନ୍ଦଙ୍କ ଦର୍ଶନ ବୁଝିବାରେ ସେ ଶ୍ରେଷ୍ଠ ଥିଲେ। ସେ ଶ୍ରୀ ଅରବିନ୍ଦଙ୍କୁ କେବେ ପ୍ରଥମ କରି ଦର୍ଶନ କଲେ ତା ବିଷୟରେ ମୁଁ କିଛି କହିବି। କଲିକତାରେ ବାରୀନ୍ଦ୍ର କୁମାରଙ୍କର ବାର୍ତ୍ତା ନେଇ ନଳିନୀକାନ୍ତ ଗୁପ୍ତ ଶ୍ରୀ ଅରବିନ୍ଦଙ୍କୁ ଦେଖା କରିବା ଯାଇଥିଲେ। ସେତେବେଳେ ଶ୍ରୀ ଅରବିନ୍ଦ ରାଜା ସୁବୋଧ ମଲ୍ଲିକଙ୍କ ଘରେ ରହୁଥିଲେ। ନଳିନୀକାନ୍ତ ତଳ ମହଲାର ଏକ ପ୍ରକୋଷ୍ଠରେ ଶ୍ରୀ ଅରବିନ୍ଦଙ୍କୁ ଅପେକ୍ଷା କରି ରହିଛନ୍ତି। ଶ୍ରୀ ଅରବିନ୍ଦ ଉପର ମହଲାରୁ ତଳକୁ ଆସି ନଳିନୀକାନ୍ତଙ୍କ ପାଖରେ ଛିଡ଼ା ହୋଇ ପ୍ରଶ୍ନ ଦୃଷ୍ଟିରେ ତାଙ୍କ ଆଡ଼କୁ ଚାହିଁଲେ। ନଳିନୀ ବଙ୍ଗଳା ଭାଷାରେ କହିଲେ, ବର୍ତ୍ତମାନ ଆପଣ ମାଣିକତୋଲା ବଗିଚାକୁ ଯିବା ସମ୍ଭବ? ଶ୍ରୀ ଅରବିନ୍ଦ ଧୀର ସ୍ୱରରେ ଅଟକି ଅଟକି ଯାଇ କହିଲେ, ବାରିନକୁ ଯାଇ କୁହ ମୁଁ ଏପର୍ଯ୍ୟନ୍ତ ଲଞ୍ଚ କରିନାହିଁ, ଆଜି ସେଠାକୁ ଯିବା ସମ୍ଭବ ହେବ ନାହିଁ। ବାସ୍, ଏହା ଥିଲା ନଳିନୀଙ୍କର ଜୀବନରେ ଶ୍ରୀ ଅରବିନ୍ଦଙ୍କର ପ୍ରଥମ ଦର୍ଶନ, ପ୍ରଥମ ସାକ୍ଷାତକାର। ନଳିନୀ ଆଉ କିଛି ନ କହି ଶ୍ରୀ ଅରବିନ୍ଦଙ୍କୁ ନମସ୍କାର ଜଣାଇ ଫେରି ଆସିଥିଲେ। ନଳିନୀଦା କହନ୍ତି ଯେ ପଣ୍ଡିଚେରୀ ଆସିବାର କିଛି ଦିନ ପରେ ଆମେ ପ୍ରଥମ ଥର ପାଇଁ ମାଙ୍କ ବିଷୟରେ ଶୁଣିବାକୁ ପାଇଲୁ। ଶ୍ରୀ ଅରବିନ୍ଦ ନିଜେ ଆମକୁ ପ୍ୟାରିସର ଜଣେ ଫ୍ରେଞ୍ଚ ଲେଡି, ଯିଏକି ଜଣେ ଗ୍ରେଟ୍, ତାଙ୍କ ବିଷୟରେ କହୁଥିଲେ। ସେ କହିଥିଲେ ଯେ ସେଇ ଫ୍ରେଞ୍ଚ ଲେଡି ଶ୍ରୀ ଅରବିନ୍ଦଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ, ଅର୍ଥାତ୍ ମାଙ୍କ ବିଷୟରେ ନଳିନୀକାନ୍ତ ଶ୍ରୀ ଅରବିନ୍ଦଙ୍କ ପାଖରୁ ପ୍ରଥମେ ଶୁଣିଥିଲେ। ସେତେବେଳେ ଯେଉଁମାନେ ଶ୍ରୀ ଅରବିନ୍ଦଙ୍କ ସାଙ୍ଗରେ ରହୁଥିଲେ, ସେମାନେ ଗୋଟେ ପ୍ରକାର ଆଜାଦ ଜୀବନ ଯାପନ କରୁଥିଲେ, ମୁକ୍ତ ଅବାଧ ଭାବରେ ଗୋଟେ ଅଣପାରମ୍ପରିକ ଢଙ୍ଗରେ ଜୀବନ ବଞ୍ଚୁଥିଲେ। ସେମାନେ ସ୍ୱାଧୀନ ଗତିବୃତ୍ତି ଛାଡ଼ିବା ପାଇଁ ପ୍ରସ୍ତୁତ ନଥିଲେ। କିଛି ଦିନ ଧରି ମା ସେମାନଙ୍କ ପକ୍ଷରେ ଗୋଟେ ବନ୍ଧୁ ବା ସଙ୍ଗୀ ଭାବରେ ରହିଥିଲେ। ଅତି ବେଶୀରେ ସେମାନେ ତାଙ୍କୁ ସମ୍ମାନ ଦଉଥିଲେ, କିନ୍ତୁ ଶ୍ରୀମାଙ୍କ ବିଷୟରେ ସେମାନେ ବିଶେଷ ଭାବରେ ଜାଣିନଥିଲେ। ସେତେବେଳେ ନଳିନୀକାନ୍ତ ଗୁପ୍ତ ସେ ଯିବା ପୂର୍ବରୁ ସେ ମାଙ୍କୁ ଦେଖା କରିବାକୁ ଇଚ୍ଛା ପ୍ରକାଶ କଲେ। ଶ୍ରୀ ଅରବିନ୍ଦଙ୍କୁ ଏ କଥା କହିଲେ। ଶ୍ରୀ ଅରବିନ୍ଦ ମା ଜଣେଇଦେଲେ। ତାପରେ ନଳିନୀକାନ୍ତ ପ୍ରସ୍ପେରିଟି ରୁମକୁ ଯାଇକରି ଅପେକ୍ଷା କରୁଛନ୍ତି। ମା ତାଙ୍କ କକ୍ଷରୁ ଆସି ଦ୍ୱାରଦେଶରେ ଛିଡ଼ା ହେଲେ। ନଳିନୀକାନ୍ତ ତାଙ୍କ ନିକଟକୁ ଯାଇକି କହିଲେ, ଏତିକି କହି ସେ ମାଙ୍କ ଚରଣରେ ପ୍ରଣାମ କଲେ। ସେଇଟା ହେଲା ନଳିନୀକାନ୍ତଙ୍କର ମାଙ୍କୁ ପ୍ରଥମ ପ୍ରଣାମ। ମା କହିଲେ, ଶୀଘ୍ର ଫେରି ଆସିବ। ନଳିନୀକାନ୍ତ କହୁଛନ୍ତି, ପରିଶେଷରେ ସେଇ ଶୀଘ୍ର ଫେରି କଥାଟି ସବୁଦିନ ପାଇଁ ଫେରି ଆସିବାର କଥା ସହିତ ସମାନ ହେଇଗଲା। ନଳିନୀକାନ୍ତ ଗୁପ୍ତ ତାପରେ ଆଶ୍ରମରେ ଆସି ସମ୍ପୂର୍ଣ୍ଣ ଭାବରେ ଆଶ୍ରମବାସୀ ହେଇଗଲେ ଏବଂ ସେ ଆଶ୍ରମର ସେକ୍ରେଟାରୀ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ନଳିନୀକାନ୍ତ ଗୁପ୍ତ ମା ଶ୍ରୀ ଅରବିନ୍ଦଙ୍କର ଅତ୍ୟନ୍ତ ନିକଟତର ହେଇଥିଲେ ଏବଂ ସେ ସାଧନା କ୍ଷେତ୍ରରେ ମଧ୍ୟ ବହୁତ ଅଗ୍ରଗତି କରିଥିଲେ। ଆଉ ଜଣେ ଭକ୍ତ ଶିଷ୍ୟ, ତାଙ୍କ ନାଁ ହେଉଛି ହାରାଧନ ବକ୍ସି, ଯିଏକି ପ୍ରଥମ ବିଶ୍ୱଯୁଦ୍ଧରେ ସୈନିକ ଥିଲେ। ସେ ଶ୍ରୀ ଅରବିନ୍ଦଙ୍କୁ 1916 ମସିହାରେ ଭେଟିଥିଲେ ଏବଂ 1930ରୁ ସେ ଆଶ୍ରମବାସୀ ହେଇଥିଲେ। ତା ପୂର୍ବରୁ ସେ ଶ୍ରୀ ଅରବିନ୍ଦଙ୍କୁ କଲିକତାରେ ଦର୍ଶନ କରିଥିଲେ। ତରକର କଥା, ଶ୍ରୀ ଅରବିନ୍ଦ ଏକ ଟ୍ରେନରେ ଉତ୍ତରପଡ଼ାରୁ କଲିକତା ଯାତ୍ରା କରୁଥିବା ସମୟରେ ହାରାଧନ ତାଙ୍କର ପ୍ରଥମ ଦର୍ଶନ କରିଥିଲେ। ସେତେବେଳେ ସେ ଏକ ସ୍କୁଲ ଛାତ୍ର। ଅତ୍ୟଧିକ ଭିଡ଼ର ଆଶଙ୍କାରେ ବଡ଼ ଭାଇ ତାଙ୍କୁ ଯିବାକୁ ବାରଣ କରୁଥିଲେ। ତଥାପି ହାରାଧନ ସ୍କୁଲ ବ୍ୟାଗ ଛାଡ଼ି ଷ୍ଟେସନକୁ ଦୌଡ଼ିଲେ। ରେଳ ଷ୍ଟେସନ ନିକଟସ୍ଥ ଏକ ଗଛ ଉପରକୁ ଚଢ଼ିଗଲେ, ଯେଉଁଠୁ ପ୍ଲାଟଫର୍ମ ଦେଖାଯିବ। ଯଥା ସମୟରେ ଟ୍ରେନଟି ଆସିଲା। ଜନତାଙ୍କ ଆକୁଳ ପ୍ରତୀକ୍ଷା ଆଉ ଅଫୁରନ୍ତ ଭକ୍ତିଭାବ ଥିଲା ଅବର୍ଣ୍ଣନୀୟ। ହାରାଧନ ଗଛରେ ଥାଇ ସବୁକିଛି ସ୍ପଷ୍ଟ ଭାବରେ ଦେଖିବାକୁ ପାଇଲେ। ଶ୍ରୀ ଅରବିନ୍ଦ ରେଳ ଡବା ମଧ୍ୟରୁ ବାହାରି ଆସି ଦ୍ୱାରଦେଶରେ ଛିଡ଼ା ହେଲେ।
କି ଶାନ୍ତ ଗମ୍ଭୀର ମୂର୍ତ୍ତି! ଜନତାଙ୍କ ଉଦ୍ଦେଶ୍ୟରେ ଶ୍ରୀ ଅରବିନ୍ଦ ହାତ ଯୋଡ଼ି ନମସ୍କାର ଜଣାଇଥିଲେ। ସେଇଦିନଠାରୁ ହାରାଧନ ଯାହାକୁ ବି ଦେଖନ୍ତି, ପ୍ରତ୍ୟେକଙ୍କୁ ନମସ୍କାର କରନ୍ତି, କାରଣ ଶ୍ରୀ ଅରବିନ୍ଦ ନିଜେ ଲୋକମାନଙ୍କୁ ନମସ୍କାର କରିଥିଲେ। ପ୍ରଭୁଙ୍କର ପଦାଙ୍କ ଅନୁସରଣ କରିବା ଥିଲା ଭକ୍ତର କର୍ତ୍ତବ୍ୟ। ହାରାଧନ ନିଜ ଡାଏରୀରେ ଥରେ ଲେଖିଥିଲେ, ଅଗଷ୍ଟ 15 ଦର୍ଶନ କରି ମାଙ୍କୁ ପ୍ରଣାମ କରି ମୁଁ ଯେତେବେଳେ ଆପଣଙ୍କ କକ୍ଷରୁ ବାହାରି ଆସିଲି, ମୁଁ ଜାଣିପାରିଲି ଯେ ମୋ ମନରେ ସାଇକିକ୍ ବିଙ୍ଗ କ୍ରିୟା କରୁଥିଲା। ସେଇ ସମୟଠାରୁ ମୋ ମନ ଭିତରେ ସାଇକିକ୍ ଏଲିମେଣ୍ଟ ବିକଶିତ ହେବାରେ ଲାଗିଛି। ଅର୍ଥାତ୍ ହାରାଧନ ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରିଥିଲେ, ମାଙ୍କୁ ଦର୍ଶନ କରିଥିଲେ ଏବଂ ମାଙ୍କୁ ଦର୍ଶନ କଲା ପରେ ତାଙ୍କ ଭିତରେ ସାଇକିକ୍ ବିକାଶ ଘଟିଥିଲା। ଥରେ ଜଣେ ଆମେରିକୀୟ ପର୍ଯ୍ୟଟକ ଶ୍ରୀ ଅରବିନ୍ଦଙ୍କ ପାଦ ତଳେ ଅଧଘଣ୍ଟାଏ ପର୍ଯ୍ୟନ୍ତ ଅଚେତନ ଅବସ୍ଥାରେ ପଡ଼ି ରହିଥିଲେ। ସେ ସଂଜ୍ଞା ଲାଭ ପରେ ଘୋଷଣା କଲେ ଯେ ପ୍ରଭୁଙ୍କ ଚରଣରେ ସେ ସମଗ୍ର ଆମେରିକାର ମାନଚିତ୍ର ଦେଖିବାକୁ ପାଇଥିଲେ। ଡକ୍ଟର ନିରୋଦ ବଳ ଥରେ ଦର୍ଶନ ପରେ ଶ୍ରୀ ଅରବିନ୍ଦଙ୍କୁ ପତ୍ରରେ ଜଣାଇଥିଲେ, ଏଥର ମୁଁ ଦର୍ଶନ ସମୟରେ ଏକ ମହାନ ଆନନ୍ଦ ଉପଲବ୍ଧି କଲି। ଆପଣଙ୍କୁ ଦର୍ଶନ କରିବା ମାତ୍ରେ ମୋତେ ଲାଗିଲା ମୁଁ ସ୍ୱୟଂ ଶିବଙ୍କୁ ଦର୍ଶନ କରିଛି। କେଡ଼େ ବିରାଟ ସେ ଆନନ୍ଦ ଥିଲା। ଆଉ ଜଣେ ଭକ୍ତ ଦିଲ୍ଲୀପ କୁମାର ରାୟ। ଦିଲ୍ଲୀପ କୁମାର ରାୟ 1924 ମସିହାରେ ଜାନୁଆରୀ ମାସରେ ପ୍ରଥମ କରି ପଣ୍ଡିଚେରୀ ଆସି ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରିଥିଲେ। ତାଙ୍କର ଅନୁଭୂତିକୁ ବର୍ଣ୍ଣନା କରି ସେ କହନ୍ତି, ଏ ରେଡିଏଣ୍ଟ ପର୍ସନାଲିଟି, ଏକ ଜ୍ୟୋତିର୍ମୟ ବ୍ୟକ୍ତିତ୍ୱ। ତାଙ୍କ ଚତୁଃପାର୍ଶ୍ୱସ୍ଥ ବାତାବରଣରେ ଏକଥା ଗୁଞ୍ଜରିତ ହେଉଥିଲା। ଶ୍ରୀ ଅରବିନ୍ଦଙ୍କର ଯେଉଁ ଉପସ୍ଥିତିକୁ ସେ ଖୁବ୍ ନିବିଡ଼ ଭାବରେ ଅନୁଭବ କରିଥିଲେ। ସେ ଅନୁଭବ କରିଥିଲେ ତାଙ୍କୁ ଘେରାଇଥିଲା ଶାନ୍ତିର ଗୋଟେ ଗଭୀର ପ୍ରଭାମଣ୍ଡଳ। ତାହା ଥିଲା ଏକ ଅବ୍ୟକ୍ତ ବାସ୍ତବ ଶାନ୍ତି। ସେ କହୁଛନ୍ତି, ସେଇ ବାସ୍ତବ ଶାନ୍ତି ମୋତେ ହଠାତ୍ ତା ଯାଦୁକରୀ ବଳୟ ମଧ୍ୟକୁ ଟାଣିନେଲା। କିନ୍ତୁ ଯାହା ମୋତେ ସବୁଠୁ ଅଧିକ ବିମୋହିତ କଲା, ତାହା ଥିଲା ପ୍ରଭୁଙ୍କର ଚକ୍ଷୁ ଯୁଗଳ, ଯାହା ବତିଘର ଆଲୁଅ ଭଳିଆ ଦୀପ୍ତିମାନ ଥିଲା। ଶ୍ରୀ ଅରବିନ୍ଦ ହେଉଛନ୍ତି ଭାରତର ମହାନତମ ଜୀବିତ ଯୋଗୀ। ମୋର ହୃଦୟ ଦ୍ରୁତ ଗତିରେ ସ୍ପନ୍ଦିତ ହେବାକୁ ଲାଗିଲା। ଏହା ହେଉଛି ଦିଲ୍ଲୀପ କୁମାର ରାୟଙ୍କର ପ୍ରଥମ ମନ୍ତବ୍ୟ। କେତେ ବର୍ଷ ପରେ ଶ୍ରୀ ଅରବିନ୍ଦ ଦିଲ୍ଲୀପ କୁମାର ରାୟଙ୍କୁ ଏକ ପତ୍ରରେ ଲେଖିଥିଲେ, ତୁମକୁ ସାକ୍ଷାତ କରିବା ପରଠାରୁ ବା ଏପରିକି ତା ପୂର୍ବରୁ ତୁମ ସହିତ ମୋର ଏକ ସୁଦୃଢ଼ ଓ ସ୍ଥାୟୀ ସମ୍ପର୍କ ରହିଆସିଛି, ଏକ ବ୍ୟକ୍ତିଗତ ସମ୍ପର୍କ ରହିଆସିଛି। ତୁମ ସହିତ ମୋର ପ୍ରଥମ ସାକ୍ଷାତ ପୂର୍ବରୁ ମୁଁ ତୁମକୁ ଜାଣିଥିଲି। ତୁମକୁ ଦେଖିଲା ପରେ ମୁଁ ସେହି ସଂସ୍ପର୍ଶକୁ ଅନୁଭବ କଲି ଯେ ତୁମ ସହିତ ନିରନ୍ତର ମୋର ଯୋଗାଯୋଗ ରହିଆସିଛି। ଗଭୀର ସହାନୁଭୂତି ଓ ଆଗ୍ରହର ସହିତ ମୁଁ ତୁମର କ୍ୟାରିୟରକୁ ଲକ୍ଷ୍ୟ କରି ଆସିଛି। ଅର୍ଥାତ୍ ଶ୍ରୀ ଅରବିନ୍ଦ ଦିଲ୍ଲୀପ କୁମାର ରାୟଙ୍କୁ ବହୁ ପୂର୍ବରୁ ତାଙ୍କ ସହିତ ସମ୍ପର୍କ ରଖିଥିଲେ, କିନ୍ତୁ ଜନ୍ମର ସମ୍ପର୍କ ସେଟା। କହିବା ବାହୁଲ୍ୟ, ଶ୍ରୀ ଅରବିନ୍ଦ ଦିଲ୍ଲୀପ କୁମାର ରାୟଙ୍କୁ ନିଜର ପୁତ୍ର ଓ ବନ୍ଧୁ ଭାବରେ ଗ୍ରହଣ କରିଥିଲେ। ଥରେ ସେ ଲେଖିଥିଲେ ମଧ୍ୟ, "I have cherished you like a friend and a son." ସେଇ ପ୍ରଥମ ଥର 1924 ମସିହା ଦର୍ଶନ ବେଳେ ଦିଲ୍ଲୀପ କୁମାର ରାୟ ଆଶ୍ରମରେ ରହିବା ପାଇଁ ଶ୍ରୀ ଅରବିନ୍ଦଙ୍କର ଅନୁମତି ଲୋଡ଼ିଥିଲେ। ମାତ୍ର ଶ୍ରୀ ଅରବିନ୍ଦ ଅନୁମତି ଦେଲେ ନାହିଁ। ଶ୍ରୀ ଅରବିନ୍ଦ ତାଙ୍କୁ କହିଲେ, "Yours is still a mental seeking. For my yoga something more is needed." ତୁମର କେବଳ ରହିଛି ଏକ ମାନସିକ ସ୍ତରର ଅନ୍ୱେଷଣ, ମୋ ଯୋଗ ପାଇଁ ଅଧିକ କିଛି ଆବଶ୍ୟକ। ତେଣୁ ଦିଲ୍ଲୀପ କୁମାର ରାୟ ନିରାଶ ହୋଇ ଫେରିଗଲେ। ବଙ୍ଗ ପ୍ରଦେଶକୁ ଯାଇ ଏକ ସୁଦୂର ପଲ୍ଲୀରେ ଜଣେ ଯୋଗୀଙ୍କ ପାଖକୁ ଯାଇ ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ଚାହିଁଲେ। ସେଇ ଯୋଗୀ ଜଣେ ବହୁତ ଉଚ୍ଚ ଧରଣର ଯୋଗୀ। ସେ ତାଙ୍କୁ କହିଲେ, ତମେ ବସିଯା, ଆଖି ବୁଜି ବସିଯା। ତାପରେ ଶାନ୍ତିରେ କିଛି ସମୟ ଧ୍ୟାନ ହେଲା। ତାପରେ ସେ କହିଲେ, ଦିଲ୍ଲୀପ କୁମାର ରାୟଙ୍କୁ କହିଲେ, ତୁମେ କାହିଁକି ଗୁରୁଙ୍କୁ ଖୋଜିବାରେ ଲାଗିଛ? ଶ୍ରୀ ଅରବିନ୍ଦ ତ ତୁମକୁ ଅଲରେଡି ଶିଷ୍ୟ ରୂପେ ଗ୍ରହଣ କରିସାରିଛନ୍ତି। ଦିଲ୍ଲୀପ କୁମାର ରାୟ ବିସ୍ମିତ ହୋଇଗଲେ। ସେ କହିଲେ, ଶ୍ରୀ ଅରବିନ୍ଦଙ୍କ ପାଖକୁ ମୁଁ ଯାଇଥିଲି, ସେ ତ ମୋତେ ଶିଷ୍ୟ ରୂପେ ଗ୍ରହଣ କରିବାକୁ ମନା କରିଦେଲେ। କିନ୍ତୁ ସେଇ ଯୋଗୀ ଦିଲ୍ଲୀପ ରାୟଙ୍କୁ କହିଲେ, ଶ୍ରୀ ଅରବିନ୍ଦ ଏବେ ତୁମ ପଛରେ ଛିଡ଼ା ହୋଇ ମୋତେ କହିଲେ, ତାକୁ କୁହ ସେ ଅପେକ୍ଷା କରୁ, ପ୍ରସ୍ତୁତ ହେଲେ ତାକୁ ଗ୍ରହଣ କରାଯିବ। ତେଣୁ ମୁଁ କହୁଛି, ତୁମକୁ ସେ ଡାକରା ଦେଇସାରିଛନ୍ତି। ମନେ ରଖ, ଯୋଗ ପାଇଁ ନିର୍ବାଚିତ ହେବା ଅଧିକ କଷ୍ଟକର। ସେଥିପାଇଁ ତୁମକୁ ତୁମର ବ୍ୟକ୍ତିଗତ ଇଚ୍ଛା ଓ ସଂକଳ୍ପକୁ ଗୁରୁଙ୍କ ପାଖରେ ସମର୍ପଣ କରିଦେବାକୁ ପଡ଼ିବ, ଯଦ୍ୱାରା ସେ ତାଙ୍କରି ଇଚ୍ଛାରେ ତୁମକୁ ଗଢ଼ିବେ। ତାପରେ ସେ ଯୋଗୀ ଦିଲ୍ଲୀପ କୁମାର ରାୟଙ୍କୁ ପ୍ରଶ୍ନ କରୁଛନ୍ତି, ତୁମ ତଳି ପେଟରେ ବାମ ପାର୍ଶ୍ୱରେ କୌଣସି ଗୋଟେ ରୋଗ ଅଛି କି? ଦିଲ୍ଲୀପ କୁମାର ରାୟ ଆଶ୍ଚର୍ଯ୍ୟ ହେଲେ। ସେ କହିଲେ, ଆପଣ ଜାଣିଲେ କେମିତି? ଯୋଗୀ କହିଲେ, ତୁମର ଗୁରୁ ହିଁ ମୋତେ ଏଇ କଥା କହିଛନ୍ତି ଏବଂ ସେହି ରୋଗ ଭଲ ନ ହେବା ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିବାକୁ ହେବ, ଏକଥା ଶ୍ରୀ ଅରବିନ୍ଦ କହିଛନ୍ତି। ତୁମର କଣ ହେଇଛି କି ପ୍ରଶ୍ନ କଲେ। ଦିଲ୍ଲୀପ କୁମାର ରାୟ କହିଲେ, ମତେ ହାର୍ନିଆ ହେଇଛି। ତାପରେ ଦିଲ୍ଲୀପ କୁମାର ରାୟ ସେଠୁ ଫେରି ଆସିଲେ। ବହୁତ ସ୍ଥାନରେ ପୁଣି ଗୁରୁ ଖୋଜିବାକୁ ଲାଗିଲେ। ପରେ ୟୁରୋପ ଯାଇ ହାର୍ନିଆ ଅପରେସନ ହେଲେ। ଦିନେ ଜଣେ ବନ୍ଧୁ ତାଙ୍କୁ କହିଲେ, "You are bargaining with the divine." ତୁମେ ଭଗବାନଙ୍କ ସାଙ୍ଗରେ ମୁଲଚାଲ କରୁଛ। ସେଦିନ ରାତିରେ ଦିଲ୍ଲୀପ କୁମାର ରାୟ ଶୋଇପାରିଲେ ନାହିଁ। ବିକଳ ଅବସ୍ଥାରେ ସେ ଆକୁଳ ହୋଇ ପ୍ରାର୍ଥନା କଲେ। ସେତେବେଳେ ତାଙ୍କ ଭିତରେ କିଛି ଗୋଟେ ଘଟିଲା। ସେ ଅନୁଭବ କଲେ ସତେ ଯେମିତି ଶ୍ରୀ ଅରବିନ୍ଦ ତାଙ୍କ ପାଖକୁ ଆସିଛନ୍ତି। ତା ପରଦିନ ସେ ଟେଲିଗ୍ରାମ ପାଇଲେ ଆଶ୍ରମରୁ, ଶ୍ରୀ ଅରବିନ୍ଦ ତାଙ୍କୁ ଅନୁମତି ଦେଇଛନ୍ତି। ଏଇଟା ହଉଛି 1928 ମସିହାର କଥା। ଏପରି ଭାବରେ ଦିଲ୍ଲୀପ କୁମାର ରାୟ ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ଗୃହୀତ ହେଲେ। ସେ ଆଶ୍ରମରେ ବାସ କଲେ। ଦିଲ୍ଲୀପ କୁମାର ରାୟଙ୍କର ଶ୍ରୀ ଅରବିନ୍ଦଙ୍କ ପ୍ରତି ଅଗାଧ ଭକ୍ତି ରହିଥିଲା ଏବଂ ଶ୍ରୀ ଅରବିନ୍ଦ ଦିଲ୍ଲୀପ କୁମାର ରାୟଙ୍କର ଶହ ଶହ ଚିଠିର ଉତ୍ତର ଦେଇଛନ୍ତି, ଯାହାକି ଲେଟର ସଂଯୋଗରେ ରହିଛି। ଏବେ ଆମେ ଆଲୋଚନା କରିବା ଅମଲ କିରଣଙ୍କ ବିଷୟରେ। ଅମଲ କିରଣ ଆଶ୍ରମର ଆଉ ଜଣେ ପ୍ରମୁଖ ଶିଷ୍ୟ। ଅମଲ କିରଣ 1927 ଡିସେମ୍ବର 16 ତାରିଖରେ ପ୍ରଥମ କରି ପଣ୍ଡିଚେରୀ ଆସିଲେ। ତାଙ୍କୁ ଯେଉଁ ଘରେ ରହିବାକୁ ଦିଆହେଇଥିଲା, ସେଠୁ ଝରକା ଦେଇ ସେ ଦେଖିଲେ ମା ଟେରେସରେ ଚାଲୁଛନ୍ତି, ତାଙ୍କର ମୁଣ୍ଡ ବାଳ ଖରାରେ ଶୁଖାଉଛନ୍ତି। ସେଇ ଅଦ୍ଭୁତ ଦୃଶ୍ୟ ଦେଖି ତାଙ୍କର ହୃଦୟ ଉଲ୍ଲସିତ ହୋଇଉଠିଲା। ସେ ଲେଖୁଛନ୍ତି, "My heart leaped out to her and since then has kept leaping." ସେ ମନକୁ ମନ କହିଲେ, "She is very beautiful." ପ୍ରକୃତରେ ମାଙ୍କର ସେ ଅପୂର୍ବ ସୌନ୍ଦର୍ଯ୍ୟକୁ ସେ ସେଦିନ ଦର୍ଶନ କରିଥିଲେ। ମାଙ୍କ ଚତୁଃପାର୍ଶ୍ୱରେ ସେ ଦେଖିଲେ ଗୋଟେ ବିରାଟ ଜ୍ୟୋତି। ସେ ଅନୁଭବ କରିଥିଲେ, ମାଙ୍କ ସମ୍ମୁଖକୁ ଆସିଲେ ମୋର ହୃଦୟ ଗଭୀର ଆନନ୍ଦରେ ନାଚି ଉଠେ, କିନ୍ତୁ ଶ୍ରୀ ଅରବିନ୍ଦଙ୍କ ସମ୍ମୁଖକୁ ଆସିଲେ ମୋର ହୃଦୟ ଉର୍ଦ୍ଧାୟିତ ହୋଇଯାଏ। ଗୋଟେ ପକ୍ଷରେ ଅର୍ଥାତ୍ ମାଙ୍କ ସାନ୍ନିଧ୍ୟରେ ସେ ଅନୁଭବ କରୁଥିଲେ ପ୍ରେମ, ସୌନ୍ଦର୍ଯ୍ୟ, ଆନନ୍ଦ। ଅନ୍ୟ ପକ୍ଷରେ ଅର୍ଥାତ୍ ଶ୍ରୀ ଅରବିନ୍ଦଙ୍କ ସାନ୍ନିଧ୍ୟରେ ଥିଲାବେଳେ ସେ ଅନୁଭବ କରୁଥିଲେ ଏକ ଶାନ୍ତ କରୁଣାସିକ୍ତ ମହାନତା। ସେ ପ୍ରଥମ ଦର୍ଶନ ଦିବସର ସୁଯୋଗ ପାଇଥିଲେ ଫେବୃଆରୀ ମାସ 21 ତାରିଖ 1928 ମସିହା। ପ୍ରଥମେ ସେ ମାଙ୍କୁ ଦର୍ଶନ କରି ତାଙ୍କ ଚରଣରେ ନତଜାନୁ ହୋଇ ପ୍ରଣାମ କଲେ। ମା ତାଙ୍କୁ ଆଶୀର୍ବାଦ କଲେ। ତାପରେ ସେ ଶ୍ରୀ ଅରବିନ୍ଦଙ୍କ ସମ୍ମୁଖକୁ ଯାଇ ତାଙ୍କ ଆଡ଼କୁ ଚାହିଁଲେ। ତାଙ୍କର ଯୋଉ ଫିଜିକାଲ ମାଇଣ୍ଡ କହି ଉଠିଲା, "What sort of a person is Sri Aurobindo? How does he look?" ଅର୍ଥାତ୍ ସେ ଶ୍ରୀ ଅରବିନ୍ଦଙ୍କ ଚେହେରାକୁ ଦେଖି ଷ୍ଟଡି କରୁଛନ୍ତି, କିପରି ଦେଖାଯାଉଛନ୍ତି ସେ ପରୀକ୍ଷା କରୁଛନ୍ତି। ସେ ଦେଖୁଛନ୍ତି ଯେ ଶ୍ରୀ ଅରବିନ୍ଦ ରାଜକୀୟ ଠାଣିରେ ବସିଛନ୍ତି, ତାଙ୍କ ଆଖି, ତାଙ୍କର ନାକ, ତାଙ୍କ ନିଶ, ତାଙ୍କ ଦାଢି ସବୁ କିଛିକୁ ଅମଲ କିରଣ ଚାହୁଁଛନ୍ତି। ଶ୍ରୀ ଅରବିନ୍ଦ ତାଙ୍କ ଦୁଇ କୋମଳ ହସ୍ତ ପ୍ରସାରିତ କରି ତାଙ୍କର ମସ୍ତକକୁ ଛୁଇଁ ଆଶୀର୍ବାଦ କଲେ। ବିଦାୟ ନେଲା ବେଳେ ଶ୍ରୀ ଅରବିନ୍ଦଙ୍କ ଆଡ଼କୁ ଆଉ ଥରେ ଚାହିଁ ନିଜ ମନକୁ ମନ କହିଥିଲେ, "What an impressive guru." ତା ପରଦିନ ଅମଲ କିରଣ ତାଙ୍କୁ ପଚାରୁଛନ୍ତି, ମାଙ୍କୁ ପଚାରୁଛନ୍ତି, "ମା, ଶ୍ରୀ ଅରବିନ୍ଦ ମୋ ବିଷୟରେ କିଛି କହୁଥିଲେ କି?" ମାଙ୍କ ଉତ୍ତର ଥିଲା, "Well, he just said that you had a good face." ହଁ, ଶ୍ରୀ ଅରବିନ୍ଦ କହିଲେ ଯେ ତୁମର ଗୋଟେ ଭଲ ସୁନ୍ଦର ଚେହେରା ଅଛି। ଅମଲ କିରଣ କହୁଛନ୍ତି, ଟିଟ୍ ଫର୍ ଟ୍ୟାଟ୍। ମୁଁ ଯେମିତି ଶ୍ରୀ ଅରବିନ୍ଦଙ୍କର ଚେହେରାକୁ ଦେଖି ଷ୍ଟଡି କରୁଥିଲି, ଶ୍ରୀ ଅରବିନ୍ଦ ସେମିତି ମୋ ଚେହେରାକୁ ଷ୍ଟଡି କରିଛନ୍ତି। ପ୍ରଥମ ଦର୍ଶନରେ ଅମଲ କିରଣ ଶ୍ରୀ ଅରବିନ୍ଦଙ୍କ ଭିତରେ କିଛି ଗୋଟେ ରାଜକୀୟ ମହିମା, ସମଥିଙ୍ଗ ଲିଓନାଇନ୍ ବୋଲି କହୁଛନ୍ତି, ରାଜକୀୟ ମହିମାକୁ ସେ ଦର୍ଶନ କଲେ ଏବଂ ଗୋଟେ ଉତ୍ତୁଙ୍ଗ ଶାନ୍ତିକୁ ଅନୁଭବ କରିଥିଲେ। ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ସମ୍ମୁଖକୁ ସେ ଆସିଲେ, ଶ୍ରୀ ଅରବିନ୍ଦ ଟିକେ ଢଳି ଅମଲ କିରଣଙ୍କର ମସ୍ତକରେ ଦୁଇ ହାତ ସ୍ପର୍ଶ କରି ଆଶୀର୍ବାଦ କରିଥିଲେ। ସେତେବେଳେ ମା ସ୍ମିତହାସ୍ୟ ସହ ଅମଲ କିରଣକୁ ଉତ୍ସାହିତ କରିଥିଲେ। ଶ୍ରୀ ଅରବିନ୍ଦଙ୍କର ମହାନ ଦିବ୍ୟ ଉପସ୍ଥିତିକୁ ଅମଲ କିରଣ ସହଜ କରିଦେଇଥିଲେ, ଅମଲ କିରଣଙ୍କ ପାଇଁ ସହଜ କରିଦେଇଥିଲେ। ଅମଲ କିରଣ ତାଙ୍କ ଜୀବନରେ ଅନୁଭବ କରିଥିଲେ ଯେ ଶ୍ରୀ ଅରବିନ୍ଦଙ୍କ ଦିବ୍ୟ ଦୃଷ୍ଟିପାତ ଓ ସ୍ମିତ ହାସ୍ୟ ତୁଳନାରେ ସମସ୍ତ ମହାନତମ ପାର୍ଥିବ ସଫଳତା ଅତି ତୁଚ୍ଛ ଅଟେ। ସେ ଲେଖିଥିଲେ, ଯଦି ପ୍ରଭୁଙ୍କର ପ୍ରସାରିତ ଦୃଷ୍ଟି, ଯାହା ସମୁଦ୍ର ଠାରୁ ଗଭୀରତର, ତାହା ମୋ କବିତା ଗୁଡ଼ିକ ଉପରେ ପଡ଼ିଛି ଏବଂ ସେ ଯଦି ସେଗୁଡ଼ିକୁ ଭଗବାନଙ୍କର ପ୍ରତି ଦିବ୍ୟ ସମର୍ପଣ ଯୋଗ୍ୟ ବୋଲି ସ୍ୱୀକାର କରି ନେଇଛନ୍ତି, ତାହେଲେ ମୁଁ ଆଉ ପୃଥିବୀର ମତାମତ ପାଇଁ କାହିଁକି ଗୁରୁତ୍ୱ ଦେବି? ପ୍ରଭୁଙ୍କ ଦିବ୍ୟ ଚାହାଣୀ, ପ୍ରଭୁଙ୍କ ସ୍ମିତହାସ୍ୟ, ଏଇଥିପାଇଁ ତ ମୁଁ ଜୀବନଟି ବଞ୍ଚି ଆସିଛି। ଅର୍ଥାତ୍ ଶ୍ରୀ ଅରବିନ୍ଦଙ୍କର ଦିବ୍ୟ ଚାହାଣୀ, ଦିବ୍ୟ ରୂପ, ତାଙ୍କର ସ୍ମିତହାସ୍ୟ ତାଙ୍କ ଜୀବନକୁ ଖୋରାକ ଯୋଗାଇଛି। ପବିତ୍ର ଦା ଆଉ ଜଣେ ଶ୍ରୀ ଅରବିନ୍ଦଙ୍କର ଭକ୍ତ, ପ୍ରମୁଖ ଶିଷ୍ୟ। ସେ ଥିଲେ ଫ୍ରାନ୍ସର ଜଣେ ଇଞ୍ଜିନିୟର। 31 ବର୍ଷ ବୟସରେ 1925 ମସିହାରେ ସେ ଗୋଟେ ବିରାଟ ଆସ୍ପୃହା ନେଇ ପଣ୍ଡିଚେରୀରେ ପଦାର୍ପଣ କଲେ। ତା ପୂର୍ବରୁ ସେ ଜାପାନ, ମଙ୍ଗୋଲିଆରେ କେତେ ବର୍ଷ ଅତିବାହିତ କରିଥିଲେ। ସେ ଶ୍ରୀ ଅରବିନ୍ଦଙ୍କୁ ନିଜ 5 ବର୍ଷର ଅନ୍ୱେଷଣ ବିଷୟରେ ଜଣାଇଲେ। ସେ ଭାରତକୁ କେଉଁ ଆଶାରେ ଆସିଛନ୍ତି ତାହା ବି ଜଣାଇଲେ ଏବଂ ଦିନେ ସନ୍ଧ୍ୟାରେ ସେ ମାଙ୍କର ଦର୍ଶନ ଲାଭ କଲେ। ମାଙ୍କର ଜ୍ୟୋତିର୍ମୟ ଚକ୍ଷୁ ତାଙ୍କୁ ଅଭିଭୂତ କରିଥିଲା। ପରଦିନ ସକାଳେ ସେ ଶ୍ରୀ ଅରବିନ୍ଦଙ୍କୁ ସାକ୍ଷାତ କଲେ ଏବଂ ନିଜର ଯୋଉ ଅଭୀପ୍ସା ରହିଛି, ମୁକ୍ତି ଚାହୁଁଥିଲେ ସେ, ତାକୁ ସେ ଜଣାଇଲେ। ସେ ଚାହୁଁଥିଲେ ଅହଂ, ପାପ, ଅଜ୍ଞାନ ଓ ମିଥ୍ୟାତ୍ୱର ମୁକ୍ତି। ଶ୍ରୀ ଅରବିନ୍ଦ କହିଲେ ଯେ ସେ ଯାହା ଚାହୁଁଛନ୍ତି ତାହା ଭାରତର ଅନ୍ୟତ୍ର ପାଇଯିବେ, କାରଣ ଭାରତରେ ଅନେକ ଯୋଗୀ ଅଛନ୍ତି ଯେଉଁମାନେ ସେ ଧରଣର ମୁକ୍ତି ଦେଇପାରିବେ। ଭଗବତ ପ୍ରାପ୍ତି ହେଉଛି ପ୍ରଥମ ପଦକ୍ଷେପ ମାତ୍ର। ଆଉ ଗୋଟେ ପର୍ଯ୍ୟାୟ ରହିଛି, ସେଇଟା ହେଉଛି ଦିବ୍ୟ ଶକ୍ତି ଓ ଚେତନାର ଅବତରଣ, ତାର ଦ୍ୱାରା ଚେତନାର ରୂପାନ୍ତର। ତେଣୁ ଶ୍ରୀ ଅରବିନ୍ଦ ପବିତ୍ର ଦାଙ୍କୁ କହିଲେ, ଯଦି ତୁମେ ଏଇ ଦ୍ୱିତୀୟ ଲକ୍ଷ୍ୟଟିକୁ ବାଛି ନେବ, ଅର୍ଥାତ୍ ରୂପାନ୍ତରର ଯଦି ଲକ୍ଷ୍ୟ ବାଛି ନେବ, ତାହେଲେ ତୁମେ ଏଇଠି ରହିକି ଚେଷ୍ଟା କରିପାରିବ। ଏବଂ ପବିତ୍ର ଦା ଶ୍ରୀ ଅରବିନ୍ଦଙ୍କର କଥା ଉପରେ ଭରସା କଲେ। ସେ ଚାହିଁଲେ ଯେ ଶ୍ରୀ ଅରବିନ୍ଦଙ୍କ ପାଖରେ ରହି ସେ ଏଇ ଯୋଉ ରୂପାନ୍ତର ଯୋଗ ସେ ସାଧନା କରିବେ। ତେଣୁ ସେ ପଣ୍ଡିଚେରୀରେ ରହିଗଲେ, ଆଶ୍ରମରେ ରହିଗଲେ, ଶ୍ରୀଅରବିନ୍ଦଙ୍କୁ ଗୁରୁ ରୂପେ ଗ୍ରହଣ କଲେ, ସ୍ୱୀକାର କଲେ ଏବଂ ପବିତ୍ରତା ସେଇ ପରଠୁ ଆଉ କେବେ ମଧ୍ୟ ପଣ୍ଡିଚେରୀ ଛାଡ଼ି କୁଆଡ଼େ ଗଲେ ନାହିଁ। ଦୀର୍ଘ 44 ବର୍ଷ ଧରି ପବିତ୍ରତା ଶ୍ରୀମା ଶ୍ରୀଅରବିନ୍ଦଙ୍କ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଆଉ ଜଣେ ଭକ୍ତ ଉଦାରଜୀ, ଯିଏ ମାଙ୍କର ବହୁତ ପ୍ରିୟ ଥିଲେ, ସେ ପଣ୍ଡିଚେରୀକୁ 1934 ମସିହା ବା 35 ମସିହାରେ ସେ ଆସିଥିଲେ। ମାତ୍ର ସେ ମାଙ୍କୁ, ଶ୍ରୀଅରବିନ୍ଦଙ୍କୁ ପ୍ରଥମ ଥର ପାଇଁ ଦର୍ଶନ କଲେ 1937 ମସିହା ଅଗଷ୍ଟ 15 ତାରିଖରେ। ଶ୍ରୀଅରବିନ୍ଦଙ୍କୁ ଦର୍ଶନ କରିବାର ନିଜର ଅନୁଭବ ବର୍ଣ୍ଣନା କରି ସେ କହିଛନ୍ତି, "I have seen majesty at last." ପରିଶେଷରେ ମୁଁ ଦେଖିଲି ଏକ ମହିମା, ଏକ ରାଜକୀୟ ମହିମା। ମାଙ୍କୁ ପ୍ରଥମ ଦର୍ଶନ କରି ଉଦାରଜୀ ଯେ ଅନୁଭବ ପାଇଥିଲେ, ସେ ବିଷୟରେ ସେ କହିଛନ୍ତି, ମୁଁ ମାଙ୍କ ଭିତରେ ଏତେ ପରିମାଣରେ ପ୍ରେମ ଓ ମାଧୁର୍ଯ୍ୟ ଦେଖିଲି ଯେ ମୁଁ ତାଙ୍କ ଆଡ଼କୁ ଦୌଡ଼ିଗଲି ଏବଂ ମୋର ମସ୍ତକ ତାଙ୍କ କୋଳରେ ଥୋଇଦେଲି। ତାପରେ ମୁଁ ସାହସ ବାନ୍ଧି ଶ୍ରୀ ଅରବିନ୍ଦଙ୍କ କୋଳରେ ମଧ୍ୟ ମୋର ମୁଣ୍ଡ ଥାପିଦେଲି ଏବଂ ଶ୍ରୀ ଅରବିନ୍ଦଙ୍କର ମହିମାମୟ ସତ୍ତା ମଧ୍ୟରୁ ଉଛୁଳି ଆସୁଥିଲା ପ୍ରେମ ଓ ମଧୁରତା, ତାକୁ ମୁଁ ଅନୁଭବ କଲି। ତତ୍ପରେ ମୁଁ ଉଭୟ ମା ଶ୍ରୀଅରବିନ୍ଦଙ୍କର ମଝିରେ ମୋର ମସ୍ତକ ସ୍ଥାପନ କଲି। ସେମାନେ ମୋତେ ଏକତ୍ର ଭାବରେ ଆଶୀର୍ବାଦ ପ୍ରଦାନ କଲେ। ଏହା ପ୍ରକୃତରେ ଏକ ଚମତ୍କାର ଅନୁଭୂତି ଥିଲା। ଏଇଟା ହେଉଛି ଉଦାରଜୀଙ୍କର ମନ୍ତବ୍ୟ, ଯେଉଁ ଉଦାରଜୀଙ୍କୁ ଶ୍ରୀଅରବିନ୍ଦ ନିଜେ ନାଁ ଦେଇଥିଲେ। ତାଙ୍କର ପୂର୍ବ ନାଁ ଥିଲା ଲରେନ୍ସ ମାର୍ଶଲ ପିଣ୍ଟୋ। ଶ୍ରୀଅରବିନ୍ଦ ତାଙ୍କୁ ଉଦାର ବୋଲି କହିଲେ। ଉଦାର ଅର୍ଥ ହେଉଛି noble, generous, upright and sincere. କାନପୁରର ଜଣେକ ଅଧ୍ୟାପକ ଥରେ ଲେଖିଥିଲେ ଯେ ଶ୍ରୀଅରବିନ୍ଦଙ୍କର ଚକ୍ଷୁର ଏକମାତ୍ର ଦୃଷ୍ଟି ଯେକୌଣସି ଲୋକର ହୃଦୟକୁ ଜୟ କରିପାରେ। ତାଙ୍କ ଚକ୍ଷୁରେ ଏପରି ଏକ ଜ୍ୟୋତି ରହିଛି, ଯାହା ମନୁଷ୍ୟର ଆତ୍ମା ମଧ୍ୟରେ ପ୍ରବେଶ କରି ତାହାକୁ ଆଲୋକରେ ଉଦ୍ଭାସିତ କରିଦିଏ। ତାପରେ ସେହି ଆଲୋକ ଶିଖା ତୀବ୍ରତର ହୋଇ କ୍ରମବର୍ଦ୍ଧମାନ ହୁଏ, ମନୁଷ୍ୟର ହୃଦୟ କ୍ଷେତ୍ରରେ ଦିବ୍ୟ ପ୍ରେମର ବୀଜ ବପନ କରିଦିଏ। ଶ୍ରୀଅରବିନ୍ଦ କହନ୍ତି, ବାହ୍ୟ ସ୍ପର୍ଶ ଦ୍ୱାରା ବହୁତ ଉପକାର ହୁଏ, କିନ୍ତୁ ଆଭ୍ୟନ୍ତରୀଣ ସ୍ପର୍ଶ ତାଠାରୁ ଆହୁରି ବେଶୀ ଉପକାର କରେ, ଯଦି କେହି ତାହା ସେହିପରି ଭାବରେ ପ୍ରତ୍ୟକ୍ଷ ଭାବରେ ଗ୍ରହଣ କରିବା ପାଇଁ ଅଭ୍ୟସ୍ତ ହେଇପାରେ। ବାହ୍ୟ ସ୍ପର୍ଶ ସବୁବେଳେ ପାଇବା ସମ୍ଭବ ନୁହଁ, କିନ୍ତୁ ଆଭ୍ୟନ୍ତରୀଣ ସ୍ପର୍ଶ ସବୁବେଳେ ମିଳିପାରେ। ଯେଉଁମାନେ ଶ୍ରୀମା ଏବଂ ଶ୍ରୀଅରବିନ୍ଦଙ୍କର ସ୍ଥୂଳ ଦର୍ଶନ ଲାଭ କରିଛନ୍ତି, ସେମାନେ ଧନ୍ୟ, କାରଣ ସେମାନଙ୍କ ଚେତନା ଭିତରେ ଏକ ବିରାଟ ପରିବର୍ତ୍ତନ ସଂଘଟିତ ହେଇଛି। ହାଇଦ୍ରାବାଦର ଜଣେ ସନ୍ନ୍ୟାସୀ, ତାଙ୍କ ନାଁ ହେଉଛି ସ୍ୱାମୀ ରାମାନନ୍ଦ ତୀର୍ଥ। ସେ 1939 ମସିହାରେ ଆଶ୍ରମ ଆସିବା ପାଇଁ ଅନୁମତି ଲୋଡ଼ିଲେ ଏବଂ 2 ବର୍ଷ ପରେ ଅନୁମତି ପାଇଲେ। ସେ ଶ୍ରୀଅରବିନ୍ଦଙ୍କର ଏସେ ଗୀତା ପଢ଼ିକିରି ମୁଗ୍ଧ ହେଇଥିଲେ। ଭାବିବାକୁ ଲାଗିଲେ ଯେ ମୁଁ ସେ ମହାନ ବ୍ୟକ୍ତିଙ୍କୁ ଦେଖନ୍ତି କି, ଏବଂ ସେ କହୁଛନ୍ତି, ମୁଁ ମୋର ନିଜର ଅଭିଜ୍ଞତାରୁ ଜାଣିପାରିଥିଲି ଯେ ଗଦା ଗଦା ପୁସ୍ତକ ପଠନ ଓ ଅଧ୍ୟୟନ ଦ୍ୱାରା ଯେଉଁ ଜ୍ଞାନ ଲାଭ କରାଯାଇପାରେ, ତାଠୁ ବେଶୀ ଜ୍ଞାନ ଅର୍ଜନ କରାଯାଇପାରେ ଯଦି ମୁହୂର୍ତ୍ତକ ପାଇଁ ମଧ୍ୟ କୌଣସି ଆଧ୍ୟାତ୍ମିକ ସିଦ୍ଧ ପୁରୁଷଙ୍କର ଦର୍ଶନ କରାଯାଏ। ତେଣୁ ଶ୍ରୀଅରବିନ୍ଦଙ୍କୁ ମୁଁ କେବେ ଦର୍ଶନ କରିବି, ମୁଁ ସେଥିପାଇଁ ଉତ୍କଣ୍ଠିତ ହୋଇପଡ଼ିଲି। ଆଶ୍ରମରେ ଯେକୌଣସି ଲୋକଙ୍କୁ ସାକ୍ଷାତ କରି ଗୁରୁଙ୍କ ବିଷୟ ଶୁଣି ଶୁଣି ମୁଁ ନିଜକୁ ହଜାଇ ଦିଏ। ଯେତେବେଳେ ଶୁଣିଲି, ସେତେବେଳେ ସେ ଶ୍ରୀଅରବିନ୍ଦଙ୍କୁ ଦେଖିବା ପାଇଁ ମୋ ନେତ୍ର ବ୍ୟାକୁଳ ହୋଇ ଉଠିଲା। 1949 ନଭେମ୍ବର 24ରେ ମୁଁ ସୌଭାଗ୍ୟ ପାଇଲି। ଏକ ଅଦୃଶ୍ୟ ଶକ୍ତିର ଆକର୍ଷଣ, ଏକ ନୀରବ କାର୍ଯ୍ୟ। ମୁଁ ଦେଖିଲି ସମସ୍ତେ ଲୋକମାନଙ୍କୁ, ମୋ ଆଗରୁ ଯେଉଁମାନେ ଯାଇଛନ୍ତି, ସେମାନେ ଦର୍ଶନ ସାରି ଆସୁଛନ୍ତି, ତାଙ୍କ ମୁଖରେ ଅସରନ୍ତି ଆନନ୍ଦ। ମୁଁ ହାତରେ ପଦ୍ମ ଫୁଲଟିଏ ଧରି ଗୁରୁଙ୍କ ପାଖରେ ଯାଇ ଦଣ୍ଡାୟମାନ ହେଲି। ସେ ମୋତେ ଚାହିଁଲେ। ମୋର ମନେ ହେଲା ଯେପରି ମୋ ଚକ୍ଷୁ ମଧ୍ୟ ଦେଇକି ସେ ଭିତରେ ପ୍ରବେଶ କରୁଛନ୍ତି, ମୋ ହୃଦୟ ଭିତରେ ପ୍ରବେଶ କରୁଛନ୍ତି। ତାପରେ ମନେ ହେଲା ସତେ ଯେପରି ତେଜସ୍କ୍ରିୟ ତାରକାଗୁଚ୍ଛ ମୋ ଆଗରେ ଘୁରୁଛନ୍ତି। ମୁଁ କେବଳ ଅଧ ମିନିଟ ପାଇଁ ଛିଡ଼ା ହେଲି, ଆଉ ଅଧିକ ସମୟ ଛିଡ଼ା ହେଇପାରିଲି ନାହିଁ। ମୋର ଅନୁଭବ ହେଲା ଶ୍ରୀ ଅରବିନ୍ଦ ହେଉଛନ୍ତି ଏପରି ଏକ ବ୍ୟକ୍ତିତ୍ୱ ଯିଏକି ନୀରବ ତପସ୍ୟା ଦ୍ୱାରା ଯେଉଁ ଶକ୍ତି ସଞ୍ଚୟ କରିଛନ୍ତି, ତାହା ମାନବ ଜାତି ପାଇଁ ଏକ ଉଚ୍ଚତର ଜୀବନର ନିଶ୍ଚୟତା ଆଣିଦେଇଛି। ଦିଲ୍ଲୀ ଆଶ୍ରମର ଯେ ମୁଖ୍ୟ ଥିଲେ ସୁରେନ୍ଦ୍ରନାଥ ଜୋହର, ସେ ସମଗ୍ର ଭାରତ ଭ୍ରମଣରେ ବାହାରିଥିଲେ ଏବଂ 1939 ମସିହାରେ ପଣ୍ଡିଚେରୀରେ ଆସି ପହଞ୍ଚିଲେ। ସନ୍ଧ୍ୟାରେ ଧ୍ୟାନ କକ୍ଷରେ ଧ୍ୟାନ ଚାଲିଥିଲା, ସେତେବେଳେ ଯାଇକି ସେ ପହଞ୍ଚିଲେ। ସେଠି ସମସ୍ତେ ଆଖି ବୁଜି ଧ୍ୟାନ କରୁଛନ୍ତି। ପରିବେଶ ଏକାନ୍ତ ଶାନ୍ତ ନୀରବ, ଧ୍ୟାନର ଭାବ ସଂକ୍ରମିତ ହେଉଛି। ପରିବେଶଟି ସୁରେନ୍ଦ୍ରନାଥଙ୍କୁ ଧ୍ୟାନ କରିବା ପାଇଁ ପ୍ରବୃତ୍ତ କଲା। ସେ ଧ୍ୟାନ କରିବା ପାଇଁ ବସି ପଡ଼ିଲେ। ମାତ୍ର ସେଠି କଣ ହଉଛି ସେ ଦେଖିବା ପାଇଁ ଉତ୍ସୁକ ଥିଲେ। ଆଖି ଖୋଲି ଦେଖୁଛନ୍ତି, ଅତି ଚମତ୍କାର ସ୍ୱପ୍ନ ଭଳି ଦୃଶ୍ୟ। ଜଣେ କ୍ଷୀଣକାୟା ମହିଳା ମସ୍ତକରେ ସୁନା ମୁକୁଟ ପିନ୍ଧି ଷ୍ଟେୟାର କେସ୍ରେ ଓହ୍ଲାଇ ଆସୁଛନ୍ତି। ତାଙ୍କର ଦିବ୍ୟ ଔଜ୍ଜ୍ୱଲ୍ୟ ଭରା ଶରୀର, ତାଙ୍କ ଚାଲିରେ ଥିଲା ରାଜକୀୟ ମହିମା, ମୁଖ ତେଜଦୀପ୍ତ ଲାବଣ୍ୟମୟ। ତାଙ୍କ ଚକ୍ଷୁରୁ ନିଃସୃତ ହେଉଥିଲା ହୀରକ ଦ୍ୟୁତି, ଯାହା ଚତୁର୍ଦିଗର ଅନ୍ଧକାରକୁ ଭେଦି ଯାଉଥିଲା। ସୁରେନ୍ଦ୍ରନାଥ ଦେଖିଲେ ସତେ ଯେମିତି ପରୀଟିଏ ସେଇଠି ଅଛନ୍ତି। ତାଙ୍କର ଶରୀର ଉପରେ ତାଙ୍କ ଦୃଷ୍ଟି ନିବଦ୍ଧ ହେଇଗଲା। ମାଙ୍କ ପ୍ରକୃତି ସେ ଥିଲେ ମା। ମାଙ୍କର ଶାନ୍ତ କମନୀୟ ମୁଖଶ୍ରୀରୁ ବିକିରିତ ହେଉଥିଲା ଏକ ଦିବ୍ୟ ଆଭା। ମାଙ୍କର ଉପସ୍ଥିତି ସମଗ୍ର ପରିବେଶକୁ ଅତି ଭୌତିକ କରିଦେଇଥିଲା। ସେଇ ନାରୀ ମୂର୍ତ୍ତି ଭାବୁଛନ୍ତି ସୁରେନ୍ଦ୍ରନାଥ ଜହର କହୁଛନ୍ତି, ସେଇ ନାରୀ ମୂର୍ତ୍ତି ସ୍ୱର୍ଗଧାମରୁ ଓହ୍ଲାଇ ଆସିଥିବା ସମ୍ପୂର୍ଣ୍ଣ ପରି ଭଳି ଲାଗୁଥିଲେ। ସୁରେନ୍ଦ୍ରନାଥ ଦେଖିଲେ ମା ଷ୍ଟେୟାର କେସ୍ ତଳକୁ ଓହ୍ଲାଇ ଆସିଛନ୍ତି ଏବଂ ସମସ୍ତଙ୍କୁ ଏ ମୁଣ୍ଡରୁ ସେ ମୁଣ୍ଡକୁ ଦୃଷ୍ଟି ନିକ୍ଷେପ କରୁଛନ୍ତି। କିଛି ସମୟ ରହିଲା ପରେ ମା ପୁଣି ଉପରକୁ ଚାଲିଗଲେ। ସେତେବେଳେ ନଳିନୀକାନ୍ତଙ୍କର ଇଏ ସୁରେନ୍ଦ୍ରନାଥ ଜହରଙ୍କର ଅବସ୍ଥା ହଉଛି ସମାଧିସ୍ଥ ଅବସ୍ଥା। ସୁରେନ୍ଦ୍ରନାଥଙ୍କୁ ମନେ ହେଲା ସତେ ଯେମିତି ମା ଏକ ଉର୍ଦ୍ଧ୍ୱାକାଶକୁ ଚାଲି ଯାଉଛନ୍ତି, ସତେ ଯେମିତି ତାଙ୍କର ମୁଦିତ ଚକ୍ଷୁରୁ ଦିବ୍ୟ ମଧୁର ବାଣୀ ସ୍ଫୁରିତ ହଉଛି। ମାଙ୍କର ଶରୀର, ଦିବ୍ୟ ଶରୀର ସଙ୍ଗତି ଆଉ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଇଛି। ମାଙ୍କର ଦିବ୍ୟ ମୁଖରୁ ହସ ଝରି ଉଠୁଛି, ହସଟି ପୁଷ୍ପତୁଲ୍ୟ ଫୁଟି ଉଠୁଛି। ତାଙ୍କର କୃପା ଆଶୀର୍ବାଦର ପାକୁଡ଼ା ସମସ୍ତଙ୍କ ଉପରେ ବିଛେଇ ଯାଉଛି। ସମସ୍ତେ ମାଙ୍କ ଆଡ଼କୁ ସତୃଷ୍ଣ କୃତଜ୍ଞତାପୂର୍ଣ୍ଣ ହୋଇ ଚାହୁଁଛନ୍ତି। ହଠାତ୍ ସେ ମା ପୁଣି ତାଙ୍କ ନିଜ କୋଠରୀକୁ ଚାଲି ଯାଉଛନ୍ତି। ଚାଲିଗଲା ପରେ ସେ ସମୟରେ ମଧ୍ୟ ସେ ଯେଉଁ ପରିବେଶ ଥିଲା ଅତ୍ୟନ୍ତ ଅଦ୍ଭୁତ ଆନନ୍ଦମୟ। ସେଦିନ ରାତିରେ ସୁରେନ୍ଦ୍ରନାଥ ଅଦ୍ଭୁତ ମଧୁର ଅଭିଜ୍ଞତା ସବୁ ଲାଭ କଲେ। ଗୋଟିଏ ପରେ ଗୋଟିଏ ଅନେକ ସ୍ୱପ୍ନ ତାଙ୍କୁ ମୁଗ୍ଧ କଲା। ସକାଳେ ନିଦ ଭାଙ୍ଗିଲା ପରେ ସେ ଅନୁଭବ କଲେ ତାଙ୍କ ଶରୀର ହାଲକା ହେଇଯାଇଛି ଏବଂ ହୃଦୟ କେନ୍ଦ୍ରରେ ସେ ଗୋଟେ ଅଦ୍ଭୁତ ପରିବର୍ତ୍ତନ ଅନୁଭବ କଲେ, ଯାହା ତାଙ୍କ ପାଇଁ ଗୋଟେ ରହସ୍ୟ ହେଇଥିଲା। ଆଉ ଜଣେ ଭକ୍ତ, ଜଣେ ଆମେରିକୀୟ, ତାଙ୍କ ନାଁ ହଉଛି ରୋଡା ପି ଲିକକ୍। ସେ ହେଉଛନ୍ତି ସୁଇଜରଲ୍ୟାଣ୍ଡ, ସେ ହେଉଛନ୍ତି ଜଣେ ଆମେରିକା। ସେ ପୃଥିବୀ ପ୍ରସିଦ୍ଧ ସୁଇଜରଲ୍ୟାଣ୍ଡର ଯୋଉ ମନୋବିଜ୍ଞାନୀ ଜଙ୍ଗକୁ ସାକ୍ଷାତ କରିଥିଲେ। ତାପରେ ସେ ଆସିଲେ ଭାରତକୁ ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରିବା ପାଇଁ। 1950 ମସିହାରେ ସେ ପତ୍ରାଳା ମାଧ୍ୟମରେ ଆଶ୍ରମ ଆସିବା ପାଇଁ ଅନୁମତି ପ୍ରାପ୍ତ ହେଇଥିଲେ।
ସେ ଶ୍ରୀ ଅରବିନ୍ଦ ଦର୍ଶନ କରି ଯେଉଁ ଅନୁଭୂତି ପାଇଲେ, ତାକୁ ବର୍ଣ୍ଣନା କରି ସେ କହୁଛନ୍ତି, ଯେତେବେଳେ ମୁଁ ଶ୍ରୀ ଅରବିନ୍ଦଙ୍କ ସମ୍ମୁଖକୁ ଆସି ତାଙ୍କଠୁ 4 ଫୁଟ ଦୂରରେ ଛିଡ଼ା ହେଲି, ମୋର ମନେ ହେଲା ମୁଁ କୌଣସି ଗୋଟେ ପ୍ରଚଣ୍ଡ ଶକ୍ତି କ୍ଷେତ୍ର ମଧ୍ୟକୁ ପ୍ରବେଶ କରିଯାଇଛି, ଗୋଟେ ଫୋର୍ସ ଫିଲ୍ଡକୁ ପ୍ରବେଶ କରିଯାଇଛି। ଅନ୍ତରରେ ଅନୁଭବ କଲି, ଏହି ଶକ୍ତି ଥିଲା ପ୍ରେମର ଶକ୍ତି, ଫୋର୍ସ ଅଫ ଲଭ୍। ମୋ ସମସ୍ତ ଚିନ୍ତା ନିଷ୍ପନ୍ଦ ହୋଇଗଲା। ଏହା ଗୋଟିଏ ହିପ୍ନୋଟିଜମ ନଥିଲା। ସେଇ କେତୋଟି ମିନିଟ ପାଇଁ ମୋର ମନ ସମ୍ପୂର୍ଣ୍ଣ ଶାନ୍ତ, ନିସ୍ତବ୍ଧ ହୋଇଗଲା। ମୋତେ ଲାଗିଲା ସତେ ଯେମିତି ମୁଁ ସେଠାରେ ଦୀର୍ଘ ସମୟ ବା ଏକ ଅକଳନୀୟ ସମୟ ପାଇଁ ରହିଛି। ପ୍ରକୃତରେ ସମୟର ବୋଧ ହିଁ ନଥିଲା। ବହୁ ବର୍ଷ ପରେ ଏହି ଅନୁଭୂତିକୁ ମୁଁ ଟାଇମଲେସ୍ ଇନ୍ ଟାଇମ୍ ବୋଲିକିରି ବର୍ଣ୍ଣନା କରିଥିଲି। ସେଦିନ ମୁଁ ନିଶ୍ଚିତ ହେଇଗଲି ଯେ ଏଇ ଦୁଇ ମହାନ ବ୍ୟକ୍ତିତ୍ୱ ମା ଶ୍ରୀ ଅରବିନ୍ଦ ଯାହା ଦାବି କରୁଛନ୍ତି, ତାହା ସେମାନେ ଉପଲବ୍ଧି କରିଛନ୍ତି। ସେମାନେ ନୋଷ୍ଟିକ ବି ସୁପ୍ରାମେଣ୍ଟାଲକୁ ସେମାନେ ଉପଲବ୍ଧି କରିଛନ୍ତି। ହଠାତ୍ ମୁଁ ଅନୁଭବ କଲି ଯେ ମା ଶ୍ରୀ ଅରବିନ୍ଦ ହେଉଛନ୍ତି ମୋର ଆଧ୍ୟାତ୍ମିକ ପିତାମାତା, ସ୍ପିରିଚୁଆଲ ପ୍ୟାରେଣ୍ଟସ। ରୋଡାଙ୍କୁ ଦିନେ ମା ଷ୍ଟେୟାର କେସ୍ ଉପରକୁ ଡାକିଲେ। ରୋଡା ନିଜ ଭିତରେ ଥିବା ନାନା ଭୟ ଆଶଙ୍କାକୁ ସେ ମାଙ୍କ ଆଗରେ ପ୍ରକାଶ କଲେ। ନିକଟ ଭବିଷ୍ୟତରେ ଯୁଦ୍ଧ ହୋଇପାରେ। ନିଜ ବ୍ୟକ୍ତିଗତ ଜୀବନର ଅନେକ ଆଶଙ୍କାକୁ ମଧ୍ୟ ସେ ମାଙ୍କ ପାଖରେ ପ୍ରକାଶ କଲେ। ମା ତାଙ୍କୁ କହିଲେ, ଆଦୌ ଭୟ କର ନାହିଁ, ଭୟ ହିଁ ଭୟର କାରଣକୁ ଡାକି ଆଣିଥାଏ। ଏବଂ ଅନେକ କିଛି ବ୍ୟକ୍ତିଗତ ବିଷୟରେ ଆଲୋଚନା ପରେ ମା ତାଙ୍କୁ କହିଥିଲେ, "One must have a spirit of adventure about all this." ରୋଡାଙ୍କୁ କହିଲେ, ତମେ ଆଡଭେଞ୍ଚର ତମେ ଗ୍ରହଣ କର, କୌଣସି ପ୍ରକାର ଭୟକୁ ମନ ସ୍ଥାନ ଦିଅ ନାହିଁ କି ଅହଂକୁ ମଧ୍ୟ ସ୍ଥାନ ଦିଅ ନାହିଁ। ରୋଡା କହନ୍ତି, ଜୀବନରେ ଯଦି କୌଣସି ଅର୍ଥ ଆଶା ରହିଛି, ତାହା କେବଳ ମା ଶ୍ରୀ ଅରବିନ୍ଦଙ୍କ ଯୋଗୁଁ। ଅର୍ଥାତ୍ ରୋଡାଙ୍କ ଜୀବନରେ ଆଉ କୌଣସି ଅର୍ଥ ନଥିଲା ମା ଶ୍ରୀ ଅରବିନ୍ଦଙ୍କ ବିନା। ଆଉ ଜଣେ ସାଧକ ଜର୍ଜେସ୍ ଭେନ୍ ଭ୍ରେକେମ୍, ଯିଏକି ବେଲଜିୟମର ଜଣେ ସାମ୍ବାଦିକ, କବି, ନାଟ୍ୟକାର, ସେ 1970 ମସିହାରେ ସେ ବେଲଜିୟମ ଛାଡ଼ିକିରି ଆସିଲେ, ପଣ୍ଡିଚେରୀ ଆସିଲେ ଏବଂ ଆଶ୍ରମ ପରିଦର୍ଶନ ଥିଲା ତାଙ୍କର ଲକ୍ଷ୍ୟ। ସେତେବେଳେ ଆଶ୍ରମ ଆସିଛନ୍ତି, ମାଙ୍କୁ ଦର୍ଶନ କରିବା ପରେ ତାଙ୍କର ଏପରି କିଛି ଘଟିଲା ଯାହା ସେ ବର୍ଣ୍ଣନା କରିପାରନ୍ତି ନାହିଁ। ତାଙ୍କର କଣ ଘଟିଲା ସେ କିଛି ଜାଣିପାରିଲେ ନାହିଁ କି ବୁଝି ମଧ୍ୟ ପାରିଲେ ନାହିଁ। ଯେତେବେଳେ ସେ ମାଙ୍କ ପାଖକୁ ଗଲେ, ତାଙ୍କ ଭିତରେ କିଛି ଗୋଟେ ଘଟିଲା ଯାହାକୁ ସେ ଆଦୌ କୌଣସି ପ୍ରକାର ଭାଷାରେ ସେ ବ୍ୟକ୍ତ କରିପାରୁନାହାନ୍ତି। ଅର୍ଥାତ୍ ଗୋଟେ ତାଙ୍କ ଚେତା ହଜିଗଲା ଭଳିଆ ଗୋଟେ ଅବସ୍ଥା। ଦେଖିଲେ କିଛି ସମୟ ପରେ ସେ ପୁଣି ସ୍ୱାଭାବିକ ଚେତନାକୁ ଫେରି ଆସିଛନ୍ତି। ତାଙ୍କୁ ଦେଖି ମା ହସୁଛନ୍ତି, ଗୋଟେ ପ୍ଲାଷ୍ଟିକ ପ୍ୟାକେଟ ତାଙ୍କୁ ଦଉଛନ୍ତି। ମାଙ୍କ କୋଠରୀରୁ ବାହାରି ଆସିବା ପରେ ସେ ତାଙ୍କ ଶରୀରରେ, ତାଙ୍କ ସ୍ପାଇନରେ, ତାଙ୍କ ସୂକ୍ଷ୍ମ ଶରୀରରେ ଗୋଟେ ଅବର୍ଣ୍ଣନୀୟ ପ୍ରଭାବ ଅନୁଭବ କରୁଛନ୍ତି ଏବଂ ତାଙ୍କୁ ଏତେ ଅନୁଭୂତି ଆବିଷ୍ଟ କଲା ଯେ ସେ ଗେଷ୍ଟ ହାଉସକୁ ନ ଫେରିକିରି ସମୁଦ୍ର କୂଳକୁ ଯାଇକରି ନୀରବରେ ଗୋଟେ ଜାଗାରେ ରହିଲେ। ତାଙ୍କ ଆଖିରୁ ଅଶ୍ରୁ ଝରି ଯାଉଥାଏ ଏବଂ ସେ ଅନୁଭବ କଲେ, ଆଜି ଯାହା ଘଟିଲା ତାହା ମୋ ଜୀବନର ଗୋଟେ ଡିସାଇସିଭ ଇନସିଡେଣ୍ଟ। ଯାହା ଘଟିଲା ତାକୁ ବୁଝିବାରେ ସମର୍ଥ ନଥିଲେ। ପରବର୍ତ୍ତୀ କାଳରେ ସେ ବେଲଜିୟମକୁ ଫେରି ଯାଇଛନ୍ତି ଏବଂ ସେଠି ଗୋଟେ ମିଟିଂରେ ସେ ତାଙ୍କ ଅନୁଭୂତିକୁ ପ୍ରକାଶ କରିଛନ୍ତି। ସେତେବେଳେ ଶ୍ରୋତାମାନଙ୍କ ଭିତରୁ ଜଣେ ବ୍ୟକ୍ତି କହିଲେ, ସେଇଟା ଥିଲା ଗୋଟେ ଇନିସିଏସନ ବା ଦୀକ୍ଷା। ଅର୍ଥାତ୍ ମା ତାଙ୍କୁ ଯେଉଁ ଅନୁଭୂତି ଦେଇଥିଲେ, ସେଇଟା ଥିଲା ଗୋଟେ ଦୀକ୍ଷା। ସେ ଅନୁଭୂତି ମାଧ୍ୟମରେ ମା ତାଙ୍କୁ ଗୋଟେ ଦୀକ୍ଷା ଦେଇଥିଲେ। ଭ୍ରେଖେମ୍ ମାଙ୍କ ଜୀବନୀ ଲେଖିଛନ୍ତି। ତାଙ୍କର ବହି ନାଁ ହେଉଛି Mother: the Story of Her Life। ତାଙ୍କର ଆଉ ଗୋଟେ ସୁନ୍ଦର ବହି ଅଛି, ବିୟଣ୍ଡ ମ୍ୟାନ୍। ଆଉ ଜଣେ ବ୍ୟକ୍ତିଙ୍କ ବିଷୟରେ କହିବି, ହେଉଛନ୍ତି କେ.ଆର୍. ଶ୍ରୀନିବାସ ଆୟଙ୍ଗର, ଯିଏକି ଶ୍ରୀ ଅରବିନ୍ଦଙ୍କ ଜୀବନୀ ଲେଖିଥିଲେ। ସେ ତାଙ୍କର ଅନୁଭୂତିକୁ ବର୍ଣ୍ଣନା କରୁଛନ୍ତି ଏହି ଭାବରେ। ଏଟା ହେଉଛି 1943 ମସିହା ଅଗଷ୍ଟ 15 ତାରିଖ। ଶହ ଶହ ତୀର୍ଥଯାତ୍ରୀ ଭକ୍ତଙ୍କର ସମାଗମ ହେଇଛି। ଧାଡ଼ିରେ ଅଛନ୍ତି, ଅପେକ୍ଷା କରୁଛନ୍ତି, ଆଗକୁ ବଢୁଛନ୍ତି। ଯେତେବେଳେ ତାଙ୍କର ପାଳି ଆସିଛି ଦର୍ଶନ ପାଇଁ, ତାଙ୍କର ଦୃଷ୍ଟି ପହଁରି ଯାଇଛି, ସିଧା ମା ଶ୍ରୀ ଅରବିନ୍ଦଙ୍କର ଉପରେ ନିବଦ୍ଧ ହେଇଯାଇଛି। ସେ ଦେଖୁଛନ୍ତି ଗୋଟେ ମହିମାମୟ ପ୍ରତିମୂର୍ତ୍ତି, ଚତୁର୍ଦିଗରେ ଶୁଦ୍ଧ ନିର୍ମଳ ଜ୍ୟୋତିର୍ମଣ୍ଡଳ। ସେ ଦିବ୍ୟ ଉପସ୍ଥିତି ଥିଲା ସତ୍ୟ ଜ୍ୟୋତିରେ ଉଦ୍ଭାସିତ ଏବଂ ମା ଶ୍ରୀ ଅରବିନ୍ଦଙ୍କର ଅପୂର୍ବ ଜ୍ୟୋତିକୁ ସେ ଦର୍ଶନ କରୁଛନ୍ତି ଏବଂ ଗୋଟେ ପ୍ରକାର ସମ୍ମୋହିତ ଅବସ୍ଥା ତାଙ୍କ ହେଇଯାଇଛି। ସେ ଚିନ୍ତା କରିପାରୁନାହାନ୍ତି, ଚିନ୍ତା କରିବା ତାଙ୍କ ପକ୍ଷରେ ଅସମ୍ଭବ ହେଇଯାଇଛି। ତାଙ୍କର ମନ ତା କର୍ତ୍ତୃତ୍ୱ ହରାଇ ବସିଛି। ମାଙ୍କ ହସ ଆଗରେ ଛିଡ଼ା ହେବା ତାଙ୍କ ପକ୍ଷରେ ଅସମ୍ଭବ ମନେ ହେଇଛି। ତାଙ୍କୁ ଲାଗିଛି ସତେ ଯେମିତି ତାଙ୍କର ବ୍ୟକ୍ତିତ୍ୱଟା ତରଳି ଯାଉଛି। ଶ୍ରୀ ଅରବିନ୍ଦଙ୍କର ମନଭେଦୀ ଦୃଷ୍ଟିକୁ ସହ୍ୟ କରିବା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ଗୋଟିଏ ବା ଦୁଇଟି ସେକେଣ୍ଡର ସାନ୍ନିଧ୍ୟ, ସମୟର କଳନା କରିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। କାଳର ଅସ୍ତିତ୍ୱ ହିଁ ନଥିଲା। ସତେ ଯେମିତି ଶାଶ୍ୱତତା କାଳର ଗୋଟେ କ୍ଷୁଦ୍ର ରେଣୁ ଭିତରେ ଜଡ଼ିତ ହୋଇଯାଇଛି। ସତେକି ସେ ଦେଶ ଓ କାଳର ସୀମାକୁ ଅତିକ୍ରମ କରିଯାଇଛନ୍ତି। ହଠାତ୍ ପ୍ରଜ୍ୱଳ ମହିମାର ଗୋଟେ ବିରାଟ ବିସ୍ଫୋରଣ ଘଟିଲା କି ସେ ଦେଖିଲେ ଏକ ଅଟଳ ବିନମ୍ରତା ତାଙ୍କ ଭିତରକୁ ଚାଲି ଆସୁଛି। ଶ୍ରୀ ଅରବିନ୍ଦଙ୍କର ସେ ଉତ୍ତୁଙ୍ଗ ମହିମା ଦେଖି ତାଙ୍କ ଭିତରେ ଗୋଟେ ବିରାଟ ପରିବର୍ତ୍ତନ ସୃଷ୍ଟି ହେଉଛି। ତାଙ୍କର ମନ ନୀରବରୁ ନୀରବତର ହେଇଯାଇଛି, ପ୍ରାଣ ତାଙ୍କର ନିର୍ମଳ ହେଇଯାଇଛି, ପରିଶୁଦ୍ଧ ହେଇଯାଇଛି ଏବଂ ଗୋଟେ ଅବର୍ଣ୍ଣନୀୟ ପରିପୂର୍ଣ୍ଣତାକୁ ସେ ନିବିଡ଼ ଭାବରେ ଅନୁଭବ କରିଛନ୍ତି। ଏକ ଅସାଧାରଣ ପ୍ରଶାନ୍ତିକୁ ଅନୁଭବ କରିଛନ୍ତି, ଏକ ଦିବ୍ୟୋଜ୍ଜଳ ଆନନ୍ଦକୁ ସେ ଅନୁଭବ କରିଛନ୍ତି। ଆୟଙ୍ଗାର, ଶ୍ରୀନିବାସ ଆୟଙ୍ଗାର, ତାଙ୍କର ମନେ ହେଲା ସତେ ଯେମିତି ଶ୍ରୀ ଅରବିନ୍ଦଙ୍କର ମୁଖ ବହୁତ ଦିନ ପୂର୍ବରୁ ତାଙ୍କର ଅତି ପରିଚିତ। ସେ ମନେ ପକାଉଛନ୍ତି ଯେ କୋଉଠି ମୁଁ ଶ୍ରୀ ଅରବିନ୍ଦଙ୍କୁ ଦେଖିଥିଲି। ସେ ଯାହାଙ୍କୁ ଦେଖିଲେ ସେ କୌଣସି ଗ୍ରୀକ ଦେବତା ଜିଉସ୍ ବା ଗ୍ରୀକ ନାଟ୍ୟକାର ଏସିଲସ୍ ନା ରାମାୟଣ ଯୁଗର ବଶିଷ୍ଠ କିମ୍ବା ବାଲ୍ମୀକି, କାହାକୁ ସେ ଦେଖିଲେ? ଶ୍ରୀ ଅରବିନ୍ଦଙ୍କୁ ଦେଖୁଛନ୍ତି, କିନ୍ତୁ ମନେ ପଡୁଛି ଯେମିତି ସେ ବହୁତ ଜନ୍ମ ପୂର୍ବରୁ ଆଗରୁ ମଧ୍ୟ ସେ ତାଙ୍କୁ ଦେଖିଛନ୍ତି। ମା ଶ୍ରୀ ଅରବିନ୍ଦଙ୍କ ଭିତରେ ସେ ପ୍ରତ୍ୟକ୍ଷ କରୁଛନ୍ତି ବିଶ୍ୱେଶ୍ୱରୀ ମହାଶକ୍ତିଙ୍କୁ, ପରମ ଈଶ୍ୱରଙ୍କୁ ଦେଖୁଛନ୍ତି। ମାଙ୍କର ଦିବ୍ୟ ମଧୁର ହସ ଦୈନନ୍ଦିନ ଜୀବନର ଯାବତୀୟ ସ୍ମୃତିକୁ, ବ୍ୟଥା ବେଦନାକୁ ଲୋପ କରିଦେଉଛି, ପୋଛି ଦେଉଛି। ଶ୍ରୀ ଅରବିନ୍ଦଙ୍କର ବ୍ରହ୍ମତେଜ, ତାଙ୍କର ଲାବଣ୍ୟମୟ ମୁଖମଣ୍ଡଳ ତାଙ୍କ ଭିତରେ ଗଭୀର ଆଶା ଆଉ ଶକ୍ତି ଭରି ଦେଇଛି। ତାଙ୍କ ଜୀବନ ପଥ ଯେତେ କଷ୍ଟକର ହେଲେ ମଧ୍ୟ ସେଇ ପଥରେ ଆଗେଇ ଯିବା ପାଇଁ ତାଙ୍କ ଭିତରେ ଦୃଢ଼ ସଂକଳ୍ପ ସୃଷ୍ଟି ହେଇଛି। ପୃଥିବୀ ପୃଷ୍ଠରେ ଅତିମାନବ ଜାତି ସୃଷ୍ଟି ହେବେ ଏହା ନିଶ୍ଚିତ, ଏପରି ଗୋଟେ ହୃଦବୋଧ ତାଙ୍କର ହେଇଛି। କେ.ଆର୍. ଶ୍ରୀନିବାସ ଆୟଙ୍ଗର ଥିଲେ ମାଙ୍କର ମଧ୍ୟ ପରମ ଭକ୍ତ। ସେଇଭଳି ଆଉ ଜଣେ ଭକ୍ତ ଥିଲେ ପି ମଧୁସୂଦନ ରେଡ୍ଡି, ଯିଏକି ଓଡ଼ିଶାକୁ ଅନେକ ଥର ଆସିଛନ୍ତି ଭାଷଣ ଦେବା ପାଇଁ, ଚମ୍ପକଲାଲଙ୍କ ସାଙ୍ଗରେ ବହୁତ ଥର ବୁଲିଥିଲେ। ବି ମଧୁସୂଦନ ରେଡ୍ଡି ସେ ମଧ୍ୟ ସେମିତି ଯେତେବେଳେ ଦର୍ଶନ କରିଛନ୍ତି ମାଙ୍କର, ଶ୍ରୀ ଅରବିନ୍ଦଙ୍କ ଦର୍ଶନ କରିଛନ୍ତି, ତାଙ୍କର ମଧ୍ୟ ଅତି ଅଦ୍ଭୁତ ଅନୁଭବ ହେଇଛି। ସେ କହୁଛନ୍ତି ଶ୍ରୀ ଅରବିନ୍ଦ ଏକ ରାଜକୀୟ ଭଙ୍ଗୀରେ ବସିଛନ୍ତି ଏବଂ ରେଡ୍ଡି ତାଙ୍କୁ ଦେଖୁଛନ୍ତି, ଜଣେ ଅଦ୍ୱିତୀୟ ପରମ ପୁରୁଷୋତ୍ତମଙ୍କୁ ଦେଖୁଛନ୍ତି, ଗୋଲ୍ଡେନ ପୁରୁଷଙ୍କୁ ଦେଖୁଛନ୍ତି ଏବଂ ସେଇ ଗଭୀର ନୀରବତା, ସେଇ ମଧୁମୟ ଆଲୋକ ଦ୍ୱାରା ସେ ପରିପ୍ଲାବିତ ହେଉଛନ୍ତି। ତାଙ୍କ ମନେ ହେଉଛି ସମଗ୍ର ଜଗତ ଗୋଟେ ମନ୍ଦିର ଏବଂ ସେଇ ମନ୍ଦିରଟି ଶ୍ରୀ ଅରବିନ୍ଦଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ସେ ଅନୁଭବ କରୁଛନ୍ତି ହଜାରେଟି ସୂର୍ଯ୍ୟ ସେମାନଙ୍କର ଔଜ୍ଜଲ୍ୟକୁ ସତେ ଯେମିତି ଶ୍ରୀ ଅରବିନ୍ଦଙ୍କର ମୁଖମଣ୍ଡଳରୁ ହିଁ ଆହରଣ କରିଛନ୍ତି। ଏହି ବିସ୍ମୟର ଅନୁଭବକୁ ସେ ଗୀତାର ଗୋଟେ ଶ୍ଲୋକ ଦ୍ୱାରା ବର୍ଣ୍ଣନା କରୁଛନ୍ତି। ଗୀତାର ଶ୍ଲୋକ ହଉଛି, ଦିବି ସୂର୍ଯ୍ୟ ସହସ୍ରସ୍ୟ ଭବେଦ୍ ଯୁଗପତ୍ ଉତ୍ଥିତା ଯଦି ଭା ସଦୃଶୀ ସା ସ୍ୟାତ୍ ଭାସସ୍ତସ୍ୟ ମହାତ୍ମାନଃ। ଏହାର ଅର୍ଥ ହଉଛି, ଯଦି ଆକାଶରେ ଏକାବେଳକେ ସହସ୍ର ସୂର୍ଯ୍ୟ ଉଦିତ ହୁଅନ୍ତି, ତଥାପି ସେମାନଙ୍କର ଜ୍ୟୋତି ମିଶି କେହି ମହାତ୍ମା ବା ବିରାଟ ରୂପ ପରମାତ୍ମାଙ୍କର ଜ୍ୟୋତି ସହିତ ସମାନ ହେବ କି ନାହିଁ ସନ୍ଦେହ। ଏବଂ ଶ୍ରୀ ଅରବିନ୍ଦଙ୍କର ସେଇ ଦୂରଗାମୀ ଦୀପ୍ତିମାନ ଚକ୍ଷୁର ଦୃଷ୍ଟି ଶ୍ରୀଯୁକ୍ତ ମଧୁସୂଦନ ରେଡ୍ଡୀଙ୍କୁ ଅଭିଭୂତ କରିଛି। ତାଙ୍କର ହୃଦୟରେ ବେଦର ମନ୍ତ୍ରଟି ଉଚ୍ଚାରିତ ହେଇଛି, ଇଦಂ ଶ୍ରେଷ୍ଠಂ ଜ୍ୟୋତିସ୍ତାମ ଜ୍ୟୋତିରୁତ୍ତମಂ ବିଶ୍ୱଜିତ୍ ଘନଜିତ୍ ଉଚ୍ୟତେ ବୃହତ୍। ଏହା ହେଉଛି ସେହି ମହାଜ୍ୟୋତି, ସକଳ ଜ୍ୟୋତି ମଧ୍ୟରେ ସର୍ବଶ୍ରେଷ୍ଠ ଜ୍ୟୋତି, ଯାହା ସମଗ୍ର ବିଶ୍ୱ ଓ ସକଳ ଆନନ୍ଦକୁ ଜୟ କରିନେଇଛି। ଏହା ଥିଲା ବି ମଧୁସୂଦନ ରେଡ୍ଡୀଙ୍କର ଅନୁଭବ। ସମୟ ହେଇଯାଇଛି। ସମସ୍ତ ଭାଇ ବାବାଙ୍କୁ ମୋର ପ୍ରଣାମ। ଆସନ୍ତାକାଲି ମାଙ୍କର ଜୟନ୍ତୀ ସମୟରେ ଆମେ ସମସ୍ତେ ମା ଶ୍ରୀ ଅରବିନ୍ଦଙ୍କ ପ୍ରତି ଆମର ଭକ୍ତି ନିବେଦନ କରିବା ଏବଂ ଆମେ ଅନୁଭବ କରିବା ଯେ ଆମ ଜୀବନରେ ମା ଶ୍ରୀ ଅରବିନ୍ଦ ଯେଉଁ ବାର୍ତ୍ତା ନେଇ ଆସିଛନ୍ତି, ଯେଉଁ ଚେତନା ନେଇ ଆସିଛନ୍ତି, ତାହା ନିଶ୍ଚିତ ଭାବରେ ଆମ ଜୀବନକୁ ଅଗ୍ରଗତି ପଥରେ ଆଗେଇ ନେବ। ମା ଶ୍ରୀ ଅରବିନ୍ଦଙ୍କର ଆଶୀର୍ବାଦ କୃପା ଆମେ ସମସ୍ତେ ପ୍ରାପ୍ତ ହେବା, ଏତିକି ପ୍ରାର୍ଥନା କରି ସମସ୍ତଙ୍କୁ ପ୍ରଣାମ କରି ଆଜିର ବକ୍ତବ୍ୟ ଶେଷ କରୁଛି।